ନବରଙ୍ଗପୁର ଜିଲ୍ଲାରେ ଲୋକଙ୍କ ମନୋରଞ୍ଜନ ପାଇଁ ଉମରକୋଟରେ ଖୋଲିଲା ଆଉ ଗୋଟେ ମଲ୍ଟିପ୍ଲେକ୍ସ ସିନେମା ହଲ୍। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ସହରରେ ଖୋଲିଲା ମଲ୍ଟିପ୍ଲେକ୍ସ ସିନେମା ହଲ୍। ଗତ ନଭେମ୍ବର 2023ରେ ଉମରକୋଟ ସହରର ଡିଏନ୍କେଠାରେ ଏକ ସ୍ମାର୍ଟ ଥିଏଟର ଶୁଭ ଉଦ୍ଘାଟନ ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ କରକମଳରେ ହୋଇଥିବା ବେଳେ ଆଜି ଆଉ ଏକ ମଲ୍ଟିପ୍ଲେକ୍ସ ସିନେମା ହଲ୍ ଜିଲ୍ଲାପାଳଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ବହୁଦିନ ହେଲା ଏହି ଜିଲ୍ଲାରେ ଏବଂ ଏହି ଅଞ୍ଚଳରେ ଲୋକଙ୍କ ମନୋରଞ୍ଜନ ପାଇଁ କୌଣସି ସ୍ଥାନ ନଥିବା ବେଳେ ଆଜି ଅଞ୍ଚଳବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନର ସହାୟତାରେ ଦୁଇ ଦୁଇଟି ସିନେମା ହଲ୍ ହୋଇଥିବା ଯୋଗୁଁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସିନେମା ହଲ୍ର ମାଲିକ ଶ୍ରୀ ହେମନ୍ତ କୁମାର ଜେନା, ତାଙ୍କର ଦୁଇ ପୁତ୍ର ଶ୍ରୀ ପ୍ରକାଶ ଜେନା, ବିକାଶ ଜେନାଙ୍କ ପ୍ରଚେଷ୍ଟାରେ ଆଜି ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 2 ତଥା ଗତିଗୁଡ଼ାଠାରେ ଏମ୍ଜେ ସିନେମା ହଲ୍ର ଶୁଭ ଉଦ୍ଘାଟନ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ମିଶ୍ର କରିଛନ୍ତି। ଏହି ହଲ୍ର ଉଦ୍ଘାଟନ କରି ଉମରକୋଟ ଜିଲ୍ଲାପାଳ ନିଜ ଅଭିଭାଷଣରେ କହିଛନ୍ତି ଯେ ଏହି ଅଞ୍ଚଳର ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦୁଇ ଗୋଟି ସିନେମା ହଲ୍ ନିର୍ମାଣ ହେବା ଯୋଗୁଁ କିଛି ପରିବାରର ଭରଣ ପୋଷଣ ସହ ରୋଜଗାରର ପନ୍ଥା ଖୋଲିଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ମେଘବାନ ବାଗ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ବରିଷ୍ଠ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ଦାସ, ପୂର୍ବତନ ନଗରପାଳ ରାବଣା ରାଓ ଓ 14 ଗୋଟି ୱାର୍ଡର ସମସ୍ତ କାଉନସିଲର ତଥା ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଉମରକୋଟର ବହୁ ଜନସାଧାରଣ ସହ ସିନେମା ହଲ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପରିଶେଷରେ ସମସ୍ତ ଅତିଥିଙ୍କୁ ପରିବାର ସମସ୍ତ ସଦସ୍ୟଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆଜି ଏମ୍ଜେ ସିନେମା ଗୋଟେ ହଲ୍ ଉଦ୍ଘାଟନ କରାଯାଇଛି। ଶ୍ରୀ ହେମନ୍ତ ଜେନାଙ୍କର ଏଣ୍ଟରପ୍ରିନିୟରସିପ୍ରେ ଏଇଠି ନବରଙ୍ଗପୁର ଜିଲ୍ଲାର ପଞ୍ଚମ ଫିଲ୍ମ ହଲ୍, ନବରଙ୍ଗ ଉମରକୋଟ ସହରର ଏଇଟା ଦ୍ୱିତୀୟ ଫିଲ୍ମ ହଲ୍ ଏବଂ ବହୁତ ଭଲ ଭାବରେ ଫିଲ୍ମ ହଲ୍ଟି ତିଆରି କରାଯାଇଛି। ପ୍ରତ୍ୟେକ ଫିଲ୍ମ ହଲ୍ ବା ସେଇଭଳିଆ ଫ୍ୟାସିଲିଟି ଗୋଟେ ଗୋଟେ ସାମାଜିକ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏଣ୍ଟରପ୍ରିନିୟରଙ୍କର ନିଜର ଉଦ୍ୟମ ଫଳରେ ଆଜି ଯେଉଁ ଫିଲ୍ମ ହଲ୍ଟି ଆମର ଉମରକୋଟ ସହରରେ ସ୍ଥାପନ ହେଇଛି, ତାହା ଲୋକମାନଙ୍କର ସେବାରେ ଲାଗିବ ଏବଂ ତା ଦ୍ୱାରା ଏଥିରେ 10ରୁ 20, 30 ପରିବାର ମଧ୍ୟ ପ୍ରତିପୋଷଣ ହେଇପାରିବ। ନିଶ୍ଚିତ ଭାବରେ ଉମରକୋଟ ସହରର ବ୍ୟବସାୟିକ ଦିଗରେ ଏଇଟା ମଧ୍ୟ ଏକ ପଦକ୍ଷେପ, ଉଚିତ ପଦକ୍ଷେପ ବୋଲି ଆମେ ଚିନ୍ତା କରିପାରିବା। ମୋର ବିଶ୍ୱାସ, ଶ୍ରୀ ଜେନାଙ୍କର ଯେଉଁ ଉଦ୍ୟମ ଫଳରେ ଏଇଠି ସକ୍ସେସଫୁଲ୍ ହେଇଛି, ସେଇଭଳି ଅନ୍ୟ ବହୁତ ଉଦ୍ୟୋଗପତି ମଧ୍ୟ ବାହାରିବେ ଏବଂ ଅନ୍ୟାନ୍ୟ ସେଇଭଳିଆ ଏଣ୍ଟରପ୍ରେନିୟରସିପ୍ରେ, ଏଣ୍ଟରପ୍ରାଇଜରେ ଇନଭେଷ୍ଟ କରିବେ। ନିଶ୍ଚିତ ଭାବରେ ନବରଙ୍ଗପୁର ଆଉ ଉମରକୋଟ ଭଳି ଯେଉଁ ଅର୍ବାନ ଲୋକାଲ ବଡି ଆମର ଅଛି, ସେଥିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍ କ୍ରିଏଟ୍ ହେଇପାରିବ। ମୋର ବିଶ୍ୱାସ, ଫିଲ୍ମ ହଲ୍ଟି ବହୁତ ଭଲ ଚାଲିବ, ଲୋକମାନଙ୍କର ସେବାରେ ଆସିବ ଏବଂ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଫ୍ୟାସିଲିଟି ଆମର ଟିକେ କମି ରହିଥିଲା, ଧୀରେ ଧୀରେ ସେଟା ପରିପୂରଣ ହେବାରେ ଲାଗିଛି। ବହୁତ ଆନନ୍ଦ ପ୍ରକାଶ କରୁଛି।